ଶ୍ରୀମନ୍ଦିରରେ ହେବ ପାନୀୟ ଜଳ ସୁବିଧା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଶ୍ରୀମନ୍ଦିରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 10,000 ଲିଟର କ୍ଷମତା ବିଶିଷ୍ଟ ଆର୍ଓ ପ୍ଲାଣ୍ଟ ସ୍ଥାପନ କରାଯିବ। ଅଟକଳ ରହିଛି 85 ଲକ୍ଷ ଟଙ୍କା। ରୋଷଘର, ଆନନ୍ଦ ବଜାର, ପ୍ରସାଦ ସେବନ ମଣ୍ଡପ, ମଙ୍ଗଳା ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନିର୍ମାଲ୍ୟ ଖଳା, କୋଇଲି ବୈକୁଣ୍ଠ, ମ୍ୟୁଜିୟମ, ଉପବନ, ଏଏସ୍ଆଇ କାର୍ଯ୍ୟାଳୟ, ଦକ୍ଷିଣ ଦ୍ୱାର ବାହାର ଏବଂ ଭିତର ଗୁମୁଟ, ବଟ ଗଣେଶ, ପ୍ରତିହାରୀ ନିଯୋଗ, ଶ୍ରୀମନ୍ଦିର ପରିସର, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଦି ସ୍ଥାନରେ 49ଟି ଷ୍ଟାଣ୍ଡ ପୋଷ୍ଟ ଲଗାଯିବ।
ମୁଖ୍ୟତଃ ବାହାର ବେଢ଼ାରେ ବିଭିନ୍ନ ଜାଗା ଆମର ରୋଷ ପାଇଁ କୁହନ୍ତୁ, ଆମର ଆନନ୍ଦ ବଜାରରେ କୁହନ୍ତୁ ମୁଖ୍ୟତଃ, ଏବଂ ଅନ୍ୟ ପାଖାପାଖି 50ଟି ପଏଣ୍ଟ, ଆମର 50ଟି ପଏଣ୍ଟ ଉପରେ ଆଜି ଫାଇନାଲାଇଜେସନ୍ ହେଇଛି। ତ ଅନ୍ ଆନ୍ ଏଷ୍ଟିମେଟ୍ ଗୋଟେ 10ଟି ଜାଗାରେ 5 5 ୱାଟର ପଏଣ୍ଟର କ୍ଲଷ୍ଟର ମାଧ୍ୟମରେ ଦିଆଯିବ, ଯେଉଁଟାକି କାଲି ଫାଇନାଲାଇଜ୍ କରାଯିବ।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପାର୍ଶ୍ୱ ବାହାର ବେଢ଼ା ନିର୍ମାଲ୍ୟ ଖଳା ନିକଟରେ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। 3 ପର୍ଯ୍ୟାୟରେ ଲାଗିବ 2ଟି ପମ୍ପସେଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସରଞ୍ଜାମ। ପୂର୍ବରୁ ଭକ୍ତ ଏବଂ ସେବାୟତମାନେ ଶ୍ରୀମନ୍ଦିରରେ ବିଶୁଦ୍ଧ ପାଣି ପାଇଁ ହଇରାଣ ହେଉଥିଲେ। ପ୍ଲାଣ୍ଟ ହେଲେ ଏହି ଅସୁବିଧା ଦୂର ହେବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ପାନୀୟ ଜଳ ଭକ୍ତମାନେ ଏବଂ ସେବାୟତମାନେ ଏବଂ ତା ଭିତରେ ମନ୍ଦିର ଭିତରେ ଚଳୁଥିବା ଲୋକମାନେ ଜମା ମାନେ ପର୍ଯ୍ୟାପ୍ତ ପରିମାଣରେ ପାଇପାରୁନାହାନ୍ତି ସ୍ୱଚ୍ଛ ଜଳ। ଏଇଟା ଗୋଟେ ବହୁ ଦିନର ଗୋଟେ ଡିମାଣ୍ଡ ଥିଲା। ସେଥିପାଇଁ ଗୋଟେ ନାଲକୋଙ୍କ ପକ୍ଷରୁ ଗୋଟେ ଅର୍ଥରାଶି ମଧ୍ୟ, ଅନୁଦାନ ରାଶି ମଧ୍ୟ ବ୍ୟୟବରାଦ କରିଛନ୍ତି।
ଶ୍ରୀମନ୍ଦିରରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 10,000 ଲିଟର ଆର ପ୍ଲାଣ୍ଟର ବ୍ୟବସ୍ଥା ମନ୍ଦିର ଭିତରେ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଭକ୍ତମାନେ 49ଟା କି 50ଟା ଜାଗାରେ ମନ୍ଦିର ଭିତରେ ସେ ଖୋଲାଯିବ। ସମସ୍ତ ଭକ୍ତମାନେ ଏହାଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ସେ ତା ସଙ୍ଗେ ସଙ୍ଗେ ବାହାରେ ଯେଉଁ ଭକ୍ତମାନେ ଅପେକ୍ଷାରତ ଥିବେ, ବ୍ୟାରିକେଡ଼ରେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ବି ସେଭଳି ଭାବରେ ବ୍ୟବସ୍ଥା କରାଯାଉ।
ଶ୍ରୀମନ୍ଦିରରେ ପାନୀୟ ଜଳ ପ୍ରକଳ୍ପର ରକ୍ଷଣାବେକ୍ଷଣ ସହିତ ନିୟମିତ ପରିଚାଳନା ଏବଂ ପାଣିର ମାନ ପରୀକ୍ଷା ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଶ୍ରୀକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।